ଗାଁ ଗାଁକୁ ବିଜୁଳି ଯୋଗାଇବା ପାଇଁ ସରକାରଙ୍କ ପକ୍ଷରୁ ହୋଇଛି ଅନେକ ଯୋଜନା। କିନ୍ତୁ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ବିଭାଗୀୟ ଅଧିକାରୀଙ୍କ ବେପରୁଆ ମନୋଭାବ ଯୋଗୁଁ ଦୀର୍ଘ ବର୍ଷ ହେଲା ଗାଁକୁ ହୋଇପାରିନି ବିଦ୍ୟୁତ୍ ସଂଯୋଗ। ରାୟଗଡ଼ା ଜିଲ୍ଲା ତାମିଲିଗୁଡ଼ା ଗାଁରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଗାଁରେ ଅଛି ବିଦ୍ୟୁତ୍ ପୋଲ, ଅଛି ପୁଣି ବିଦ୍ୟୁତ୍ ଟ୍ରାନ୍ସଫର୍ମର, ହେଲେ ଦୀର୍ଘ ଦିନ ହେଲା ସଂଯୋଗ ହୋଇପାରୁନି ବିଦ୍ୟୁତ୍।
କାମ କରି।
ବାରମ୍ବାର ବିଦ୍ୟୁତ୍ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିଲେ ବି ଗ୍ରାମବାସୀଙ୍କ କଥା କେହି ଶୁଣୁନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଗ୍ରାମବାସୀମାନେ ସୋଲାର ଆଲୁଅ ଉପରେ ହିଁ ନିର୍ଭର କରୁଛନ୍ତି। ତେବେ ଅତିଶୀଘ୍ର ଗାଁକୁ ବିଦ୍ୟୁତ୍ ସଂଯୋଗ ଦିଆଯିବ ବୋଲି ନିର୍ବାହୀ ଯନ୍ତ୍ରୀ ପ୍ରକାଶ କରିଛନ୍ତି।
ଦେଇଛନ୍ତି, କମ୍ବ ୱାର ଜିକି ଦେଇଛନ୍ତି, ଟ୍ରାନ୍ସଫର ବସେଇଛନ୍ତି, ରିଚାର୍ଜ କରୁନା, ରିଚାର୍ଜ କରିଲେ ନାହିଁ, ଚାର୍ଜ କରିଲେ ନାହିଁ। ଆଉ ପଚାରିଲେ କାଲିକି ପରଦିନ 15 ଦିନ ପରେ କରେଣ୍ଟ ଆସିବ ଆସିବ ବୋଲି କହିଲେ ଆଜ୍ଞା। କହି କହି 6-7 ମାସ ହେଇଗଲା ଆଜ୍ଞା, କରେଣ୍ଟ ନାହିଁ।
ଇଲେକ୍ଟ୍ରିକ୍ ଅଫିସ୍ ଗଲା ତ ତାଙ୍କୁ ପଚାରିଲୁ, ନାଇଁ କଣ୍ଟ୍ରାକ୍ଟର ନ ଆସିବା ଆଗରୁ ଆମେ କିଛି କରିପାରିବୁ ନାହିଁ, କଣ୍ଟ୍ରାକ୍ଟର ଆସିଲେ ହିଁ ହେବ ବୋଲିକରି କହୁଥିଲେ। ଆଉ କଣ୍ଟ୍ରାକ୍ଟ ମାନେ ବ୍ଲକର ଯେଉଁ ଜେଇ ମାନେ, ସାର୍ ଇଞ୍ଜିନିୟର ମାନଙ୍କୁ କହିଲେ ବି ନାଇଁ ଆମେ କିଛି କରିପାରିବୁ ନାହିଁ ବୋଲିକରି କହୁଥିଲେ।
କାମ କମ୍ପ୍ଲିଟ୍ ହେଇଯାଇଛି। ଆଜି ଯିବେ ଟୁରେ ଅଲରେଡ଼ି ଆମେ ଇନ୍ସପେକ୍ସନ ଅଫର ବି ପଳେଇ ଆସିଛି, ଇନ୍ସପେକ୍ସନ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୋଟେ 7ରୁ 8 ଦିନ, 7ରୁ ମାକ୍ସିମମ୍ 15 ଡେଜ୍ ଭିତରେ ଲାଇନ୍ଟା ଚାଲିଯିବ।